ବ୍ରହ୍ମପୁରକୁ ଚାରିଦିନିଆ ସଟ୍ଡାଉନ୍। ସହରରେ କରୋନା ସ୍ଥିତି ଦେଖି ଘୋଷଣା କଲେ ଗଞ୍ଜାମ ଜିଲ୍ଲାପାଳ। 4 ଦିନ ମଧ୍ୟରେ ଘର ଘର ବୁଲି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଯାଞ୍ଚ ପାଇଁ ଗଠନ ହେଲା 70ଟି ଟିମ୍। କରୋନା ବିଗାଡ଼ିଲା କ୍ୟାରିୟର। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ପରୀକ୍ଷା ବାତିଲ। 31 ଲକ୍ଷ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱରେ ପଡ଼ିଲା ଫୁଲଷ୍ଟପ୍। ଆସନ୍ତାକାଲି ରେଜଲ୍ଟ ନେଇ ବିଜ୍ଞପ୍ତି। ପ୍ରଶ୍ନ ଘେରରେ ମୂଲ୍ୟାୟନ ପ୍ରକ୍ରିୟା। ଓଡ଼ିଶା ସମେତ ପୂର୍ବ ଭାରତରେ ପଲିମର ଶିଳ୍ପକୁ ପ୍ରୋତ୍ସାହନ। ପାରାଦୀପ ଆଇଓସିଏଲ୍ରେ ଆରମ୍ଭ ହେଲା ପିଏଡିସି। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କଳିର ଭିଲିଆନ କିଏ? କାହା ଇଙ୍ଗିତରେ ବୁଲିଲା ଖଣ୍ଡା, ପଡ଼ିଲା ତାଲା? କାଠଗଡ଼ାରେ ରାଜ୍ୟ ନେତୃତ୍ୱ। ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବାକୁ ନେତାଙ୍କ ସଜବାଜ। ଆଜି ବସିପାରିଲାନି ଶୃଙ୍ଖଳା କମିଟିର ବୈଠକ। 60 ଦଶକ ପରେ ଅର୍ଥନୀତିକୁ ଶକ୍ତ ଝଟକା। କରୋନା ମହାମାରୀ ଏବଂ ଲକଡାଉନରେ ବିପର୍ଯ୍ୟସ୍ତ ଅଭିବୃଦ୍ଧି। ଆଇଏମ୍ଏଫ୍ର ଆକଳନ, ଅଭିବୃଦ୍ଧି ହାର ହ୍ରାସ ପାଇବ 4.9%। ଗୁରୁତର ପ୍ରଭାବିତ ହେବ ଜୀବନ ଆଉ ଜୀବିକା। ମୁଁ ମାରିଥିଲି ପଡ଼ିଶା ଘରର କୁନି ପୁଅକୁ। ଭୁବନେଶ୍ୱରର ସାଇରାମ ମର୍ଡର କେସ୍ରେ ଜେଲ୍ ଗଲେ ଲେଡି କିଲର ତନୁଶ୍ରୀ ପ୍ରମାଣିକ। ହେଲେ କହିଲେନି ହତ୍ୟାର କାରଣ। ପକ୍କା ପ୍ରମାଣ ଯୋଗାଡ଼ରେ ଲାଗିଛି କମିଶନରେଟ୍ ପୋଲିସ। ଏବଂ ଭାରତର ଭରସା ରଖିଲା ଚୀନ। ପ୍ରଥମ ଥର ପାଇଁ ଗଲୱାନ ଘାଟିରୁ 1 କିଲୋମିଟର ପଛକୁ ହଟିଲା ଡ୍ରାଗନ ସେନା। ତଥାପି ଯାଉନି ସନ୍ଦେହ। ପାଟ୍ରୋଲିଂ ପଏଣ୍ଟ 14ରେ ବଙ୍କର କାହିଁକି ହୋଇଛି ନିର୍ମାଣ?